ଶିବନେରୀ ଫୋର୍ଟରେ ହିଁ ଛତ୍ରପତି ଶିବାଜୀ ମହାରାଜ ଏଠି ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଇଏ ହେଉଛି ମହାରାଷ୍ଟ୍ର ପ୍ରସିଦ୍ଧ କିଲା। ଦେଖନ୍ତୁ, ଇଏ ଆସିଲା ପ୍ରଥମ ଦରବାଜା, ମହାଦରବାଜା। ଛତ୍ରପତି ଶିବାଜୀ ମହାରାଜ ଏବଂ ତାଙ୍କ ମାତା ଜିଜାବାଇଙ୍କ ଏଠି ଗୋଟେ ସ୍ମାରକ ଅଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥାନରେ। ଯେଉଁମାନେ ଭୁଲ କରନ୍ତି, ସେମାନଙ୍କୁ ଏଠାରୁ ହିଁ ଧକ୍କା ଦେଇକି ତଳକୁ ପକାଇ ଦିଅନ୍ତି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel. ଆଜିର ଡେଷ୍ଟିନେସନ୍ ଶିବନେରୀ ଫୋର୍ଟ। ଶିବନେରୀ ଫୋର୍ଟ କେମିତି ଆସିବେ, କ'ଣ କରିବେ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଷ୍ଟିନେସନ୍ ଶିବନେରୀ ଫୋର୍ଟ। ଶିବନେରୀ ଫୋର୍ଟ ଆସିବା ପାଇଁ ପ୍ରଥମେ ଆପଣ ମୁମ୍ବାଇ କିମ୍ବା ପୁଣେ ଆସିବେ। ମୁମ୍ବାଇରୁ ଏହା 160 କିଲୋମିଟର ଏବଂ ପୁନେରୁ ଏହା 95 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଶିବନେରୀ କିଲ୍ଲା ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଜୁନ୍ନାରରେ ପଡ଼େ ଏବଂ ଜୁନ୍ନାରରୁ ବସଷ୍ଟାଣ୍ଡରୁ ମାତ୍ର 3 କିଲୋମିଟର ଦୂରରେ ଏହି ଶିବନେରୀ ଫୋର୍ଟ ଅବସ୍ଥିତ। ମୁଁ ଆପଣଙ୍କୁ ଉପରକୁ ଗଲେ ଦେଖେଇବି ବସଷ୍ଟାଣ୍ଡରୁ ଯାହାକି ଏହି ଶିବନେରୀ ଫୋର୍ଟ ଦେଖାଯାଉଛି। ଏବଂ ଏହି କିଲାକୁ ଆସିବା ପାଇଁ ପ୍ରଥମେ ଆପଣ ମୁମ୍ବାଇ କିମ୍ବା ପୁନେରୁ ଜୁନ୍ନାର ଆସିବେ ଏବଂ ଜୁନ୍ନାରରୁ ଏହି କିଲା କେବଳ 3 କିଲୋମିଟର, ଯାହାକି ଆପଣ ଯଦି ଅଟୋ କିମ୍ବା ଚାଲି ଚାଲି ଆସିବେ କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଏହା ମଧ୍ୟ ପୁରା ଇଜି ଟ୍ରେକ୍ ଏବଂ ସିଡ଼ି ଦ୍ୱାରା ହିଁ ଆପଣ ଯାଇପାରିବେ। ଏବଂ ଦେଖନ୍ତୁ, ରାସ୍ତାରେ ଏମିତି ସବୁ ଦୋକାନ ସବୁ ମିଳୁଛି, ଯାହାକି ଆପଣଙ୍କୁ ଖାଇବା ପାଇଁ ଜିନିଷ। ଏବଂ ଏଇ ଫୋର୍ଟ ହେଉଛି ପୁରା ପ୍ରସିଦ୍ଧ, କାହିଁକିନା ଏଠି ଛତ୍ରପତି ଶିବାଜୀ ମହାରାଜ ଏଠି ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏଇ କିଲା ପୁରା ମୁମ୍ବାଇରେ ଏବଂ ମହାରାଷ୍ଟ୍ରରେ ପୁରା ପ୍ରସିଦ୍ଧ ଏବଂ ମୁମ୍ବାଇର ସବୁ ଲୋକ ଏଠାକୁ ଆସନ୍ତି। ଏବଂ ଦେଖନ୍ତୁ, ଏଠି ଛତ୍ରପତି ଶିବାଜୀ ମହାରାଜଙ୍କ କେମିତି ସବୁ ମୂର୍ତ୍ତି ବିକାଯାଉଛି। ଏଠି କେତେ ମସ୍ତ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଅଛି। ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି ଗେଟ୍ ପାଖକୁ ପଳେଇ ଆଇଲି, ଯେଉଁଠିକି ଏବେ ପୁରା ପାହାଚ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇ ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଇଏ ଆସିଲା ପ୍ରଥମ ଦରବାଜା, ମହାଦରବାଜା। ଏହି ମହାଦରବାଜା ଯେତେବେଳେ ଏହି ଶିବନେରୀ ଫୋର୍ଟ ବନାଯାଇଥିଲା, ସେତେବେଳେ ଏହି ମହାରାଜା ମହାଦରବାଜା ବନାଯାଇଥିଲା। ଏବଂ ତା ପରେ ପରେ ଏଠି ଆପଣ ଦେଖିବେ 7ଟି ଦରବାଜା ଅଛି ଏବଂ ଆଉ ବାକି 6ଟି ଦରବାଜା ଯାହାକି ଯାଦବ କାଳରେ, ବାହମନୀ କାଳ ଏବଂ ନିଜାମ କାଳରେ ଯାହାକି ବନାଯାଇଥିଲା। ମୁଁ ଆପଣଙ୍କୁ ଗୋଟେ ଗୋଟେ ଗଲେ ଆପଣଙ୍କୁ ଦେଖେଇବି ଏବଂ ତା ବିଷୟରେ ମଧ୍ୟ କହିବି। ଏବଂ ସୈନ୍ୟ ସାମନ୍ତମାନେ ଏଠି ସବୁ ପହରା ଦେଉଥିଲେ ଏଇ ମହାଦରବାଜା ପାଖରେ। ଏବଂ ଏ ମହାରାଜା ଦରବାଜାରୁ କେଉଁ ଯଦି ଶତ୍ରୁ ଯଦି ଖସିକି ଯଦି ପଳେଇବ, ତା ସେଥିପାଇଁ 6ଟି ଆଉ ଦରବାଜା ବନାଯାଇଛି। ଏଇ ଫୋର୍ଟ ଯିବ ଉପରକୁ କେବଳ ଗୋଟିଏ ହିଁ ରାସ୍ତା ଅଛି, ଯେଉଁଟାକି ଆମେ ଯେଉଁ ସିଡ଼ି ରାସ୍ତାରେ ଆସିଲେ, ସେଇ ସିଡ଼ି ରାସ୍ତାରେ ଗଲେ ଆମେ ସେଇ ଫୋର୍ଟ ଉପରେ ପହଞ୍ଚି ପାରିବା। ଇଏ ତ ଥିଲା ମହାଦରବାଜା, ପ୍ରଥମ ଦରବାଜା। ଏବଂ ଆ ପରେ ଆସିବ ସେକେଣ୍ଡ ଦରବାଜା, ଯାହାକି ଆପଣଙ୍କୁ ମୁଁ ତା ବିଷୟରେ କହିବି। ମୁଁ ଲୋହଗଡ଼ ଫୋର୍ଟ ଯାଇଥିଲି। ସେଇ ଲୋହଗଡ଼ ଫୋର୍ଟରେ କିନ୍ତୁ 25 ଟଙ୍କା ଟିକଟ କଟାଯାଉଥିଲା। କିନ୍ତୁ ଏଇ ଫୋର୍ଟରେ ଏତେ ପ୍ରସିଦ୍ଧ ହେଇକିରି ତଥାପି ଏଇ ଫୋର୍ଟରେ କିନ୍ତୁ ଟିକଟ କଟାଯାଉନାହିଁ। ଏବଂ ଦେଖନ୍ତୁ, ଇଏ ଆସିଲା ସେକେଣ୍ଡ ଦରବାଜା, ଗଣେଶ ଦରବାଜା। ଏହି ଦରବାଜା ବାହମନୀ କାଳରେ ବନାଯାଇଥିଲା ଏବଂ ଏହି ଦରବାଜା ଏବେ ସାଇଡ଼ରୁ ଟିକେ ଭାଙ୍ଗି ଯାଇଛି, ନହେଲେ ବାକି ସବୁ ଠିକ୍ ଅଛି। ଏବଂ ଦେଖନ୍ତୁ, ତାର ଷ୍ଟ୍ରକ୍ଚର କେମିତି ସବୁ ମସ୍ତ ଦେଖାଯାଉଛି ଏବେ ମଧ୍ୟ। ଏବଂ ଦେଖନ୍ତୁ, ଏଠି ଗୋଟେ ମସ୍ତ ଗୋଟେ ଚିତ୍ର କରାଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଇଏ ତ ଥିଲା ଗଣେଶ ଦରବାଜା, ସେକେଣ୍ଡ ଦରବାଜା। ଏବଂ ଆ ପରେ ଆସିବ ତୃତୀୟ ଦରବାଜା, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏଠି ଗୋଟେ ସିଡ଼ି ଅଛି, ଚାଲନ୍ତୁ ଯିବା। ଏବଂ ଏଇ ସିଡ଼ିରେ ପୁରା ଉପରେ ଯାଇ ଏଠି ସିପାହୀମାନେ ପହରା ଦେଉଥିଲେ ଏବଂ ଏଠି ରହିକି ସେମାନେ ସବୁ ଦେଖାଦେଖି କରୁଥିଲେ। ଏବଂ ବାହାରେ ଦେଖନ୍ତୁ କେତେ ମସ୍ତ ଭ୍ୟୁ ଦେଖାଯାଉଛି। ଏଇ ଫୋର୍ଟର ଟାଇମିଂ କେବଳ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ। ଏବଂ ଦେଖନ୍ତୁ, ଇଏ ହେଉଛି ପୀରବାଙ୍ଗୀ ଦରବାଜା, ତୃତୀୟ ଦରବାଜା ପୀରବାଙ୍ଗୀ ଦରବାଜା। ଏହି ପୀରବାଙ୍ଗୀ ଦରବାଜା ଏବେ ଭାଙ୍ଗି ଯାଇଛି ଏବଂ ଇଏ ଦରବାଜା ବାହମନୀ କାଳରେ ବନାଯାଇଥିଲା। ଦେଖନ୍ତୁ କିପରି ଭାଙ୍ଗି ଯାଇଛି। ଏହାର ଏବେ ପୁରା ପୋଷ୍ଟର ଥିଲା, ତା ପୋଷ୍ଟର ଏବେ ପୁରା ଭାଙ୍ଗି ଯାଇଛି। ଏବଂ ଦେଖନ୍ତୁ, ଏଠି ସବୁ ଯେଉଁ ଗାତ ଯେଉଁ ଅଛି, ଏହି ଗାତରେ ସବୁ ତୋପ ରଖିକି ବାହାରେ ସବୁ ଶତ୍ରୁମାନଙ୍କୁ ଯେବେ ଆକ୍ରମଣ କରୁଥିଲେ, ସେମାନଙ୍କୁ ଏଇ ତୋପ ଏଠି ତୋପ ରଖିକି ସେମାନେ ଆକ୍ରମଣ କରୁଥିଲେ। ଏବଂ ଦେଖନ୍ତୁ, ଇଏ ହେଉଛି ଚତୁର୍ଥ ଦରବାଜା, ପିର୍ଚା ଦରବାଜା। ଏହାକୁ ନିଜାମ କାଳରେ ବନାଯାଇଥିଲା। ଏବଂ ଦେଖନ୍ତୁ, ଏଇଭଳି ଦେଖାଯାଉଛି, ଯାହାକି ମୋଗଲ ଟାଇମ୍ରେ ଯେଉଁ ବନାଯାଇଥିଲା ନିଜାମ କାଳରେ। ଇଏ ନିଜାମ ହେଉଛି ମୁସଲିମ ରାଜା। ସେ ଯେତେବେଳେ ଏହି ଫୋର୍ଟକୁ ନିଜ ଅଧୀନରେ ନେଇଥିଲେ, ସେ ଏଇ ଦରବାଜାକୁ ବନେଇଥିଲେ। ସେଥିପାଇଁ ପ୍ରଥମେ ଥିଲା ଗୋଟିଏ ଦରବାଜା, ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି, ପ୍ରଥମେ ଥିଲା ମହାଦରବାଜା। ଏବଂ ଯେତେବେଳେ ଯାହା ଅଧୀନରେ ଗଲା, ସେତେବେଳେ ସେମାନେ ଗୋଟେ ଗୋଟେ ଯେମିତିକି ଶତ୍ରୁ ନ ଆକ୍ରମଣ କରିପାରିବ, ତା ଏଇ ଫୋର୍ଟକୁ ଷ୍ଟ୍ରଙ୍ଗ କରିବାକୁ ସେମାନେ ଗୋଟେ ଗୋଟେ ଦରବାଜା ବନେଇଥିଲେ। ସେଥିପାଇଁ ଗୋଟାକରୁ ଏଠି 7ଟି ଦରବାଜା ବନିଯାଇଥିଲା। ଏଠି ମଧ୍ୟ ଲେଖାଯାଇଛି, ଦେଖନ୍ତୁ। ଦେଖନ୍ତୁ, ପୁରା ଗମ୍ବୁଜ କେମିତି ଦେଖାଯାଉଛି। ଏଠି ସବୁ ସିପାହୀମାନେ ସବୁ ସେମାନେ ସବୁ ଏଠି ରହୁଥିଲେ ଏବଂ ଏହାର ଦରବାଜାର ନିଗରାନୀ ସେମାନେ ସବୁ କରୁଥିଲେ। ଏବଂ ଦେଖନ୍ତୁ, ଏଠି ପାଣି ପିଇବା ପାଇଁ ମଧ୍ୟ ଗୋଟେ ଛୋଟ ମଧ୍ୟ ଟାଙ୍କି କରାଯାଇଛି, ଯେଉଁମାନେ କି ଏଇ ସିଡ଼ିରେ ଚାଲି ଚାଲି ଆସିଲେ ଯେଉଁମାନଙ୍କୁ ଶୋଷ ଲାଗିଲେ ଏଠି ପିଇପାରିବେ। ଏବଂ ଏଠି ମଧ୍ୟ ବସିବା ପାଇଁ ମଧ୍ୟ ରଖାଯାଇଛି, କରାଯାଇଛି, ଯେଉଁମାନେ କି ହାଲିଆ ହୋଇକି ଆସିଲେ ବସିପାରିବେ ଏବଂ ଏଠି ପାଣି ପିଇପାରିବେ, ସେଥିପାଇଁ ଏହାକୁ ବନାଯାଇଛି। ୟୁଟ୍ୟୁବ ସାଠି। ଏବଂ ଦେଖନ୍ତୁ, ଏଠି ଗୋଟେ ସର୍ଟକଟ୍ ରାସ୍ତା ଅଛି, ଯେଉଁଟାକି ପାହାଡ଼କୁ କାଟିକି ସିଡ଼ି ବନାଯାଇଛି। କିନ୍ତୁ ଆମେ ଏକାନି ଯିବାନି, ଆମେ ପୁରା ସିଡ଼ି ଦେଇକିରି ଯିବା। ସେ ଅଙ୍କଲ ପଚାରିଲେ କ୍ୟା ରେ ଇଏ, ସେଥିପାଇଁ ମୁଁ ତାଙ୍କ କତିକି କହିଲି ମରାଠୀରେ ମୁଁ ୟୁଟ୍ୟୁବ୍ ପାଇଁ ବନାଉଛି ବୋଲି ଭିଡ଼ିଓ, ଏବଂ ସେ ମଧ୍ୟ ବୁଝିଗଲେ। ଏବଂ ଦେଖନ୍ତୁ, ଏଠି କେତେ ମସ୍ତ ଭ୍ୟୁ ଦେଖାଯାଉଛି। ଏବଂ ବାହାରେ ଯଦି ଆପଣ ଯଦି ମୁମ୍ବାଇରେ ଯଦି ଟ୍ରାଭେଲ୍ ଯଦି କରୁଛନ୍ତି, ଆପଣଙ୍କୁ କିଛି ନା କିଛି ମରାଠୀ ଆସିବାକୁ ପଡ଼ିବ, ନହେଲେ ଏଠି ମରାଠୀ ଯେଉଁମାନେ ଯାହାକୁ ଆସୁନି, ସେମାନେ ଲୋକମାନେ ଏଠି ସେମାନଙ୍କୁ ସପୋର୍ଟ ମଧ୍ୟ କରନ୍ତି ନାହିଁ। ଯଦି ଆପଣ ଯଦି କିଛି ଯଦି ମରାଠୀ ଯଦି ଆସୁଛି, ତ ଆପଣଙ୍କୁ ଏଠି ଭରପୁର ସପୋର୍ଟ କରିବେ। ସେଥିପାଇଁ ମରାଠୀ ମଧ୍ୟ ଶିଖିବାକୁ ପଡ଼ିବ। ଏବଂ ମୁଁ ତାଙ୍କ ମରାଠୀ ଟିକେ କହିଦେଲି, ସେଥିପାଇଁ ସେମାନେ ମୋତେ କିଛି କହିଲେନି। ମୁଁ ଯଦି ସେମାନଙ୍କୁ ମରାଠୀ କିଛି ନ କହିଥାନ୍ତି, ଯଦି ହିନ୍ଦୀରେ କିଛି କହିଥାନ୍ତି, ତ ସେମାନେ ଆହୁରି ମଧ୍ୟ ଚିଡ଼ିକି ମୋ ଉପରକୁ ଆସିଥାନ୍ତେ। ସେଥିପାଇଁ ଯାହା ହେଉଛି ମୁଁ ଟିକେ ମରାଠୀ କହିଦେଲି, ସେଥିପାଇଁ ସେମାନେ ମୋତେ କିଛି କହିଲେନି ଏବଂ ମୁଁ ସେଇଠୁ ଆସିଗଲି। ଏବଂ ବାହାରି ମଧ୍ୟ ଏମିତି ମଧ୍ୟ ହେଉଛି କି ଯେଉଁମାନେ ମରାଠୀ ନ କହିପାରୁଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓ ବନେଇବାକୁ ମଧ୍ୟ ଦେଉନାହାନ୍ତି। ପିର୍ଚା ଦରବାଜାର କିଛି ଦୂର ଆସିସାରିଲା ପରେ ଏବଂ ଇଏ ଆସିଲା ହାତୀ ଦରବାଜା। ଏଇ ହାତୀ ଦରବାଜା ୟାଦବ କାଳରେ ବନାଯାଇଥିଲା। ଏବଂ ଇଏ ହେଉଛି ପଞ୍ଚମ ଦରବାଜା। ଏବଂ ଦେଖନ୍ତୁ, ଇଏ ହାତୀ ଶୁଣ୍ଢ ଭଳି ବନାଯାଇଛି ଏହି ଦରବାଜାକୁ, ସେଥିପାଇଁ ଏହାର ନାଁ ରଖାଯାଇଛି ହାତୀ ଦରବାଜା। ପଞ୍ଚମ ଦରବାଜା ହାତୀ ଦରବାଜାରୁ କିଛି ଦୂର ଆସି ସାରିଲା ପରେ ଏଠି ଦୁଇଟା ରାସ୍ତା ଦେଖାଯାଉଛି। ଆମେ ଯଦି ଏଇ ରାସ୍ତାରେ ଯିବା ତ ଆମେ ଫୋର୍ଟ ଉପରକୁ ଯିବା ଏବଂ ଯଦି ଆମେ ଏଇ ରାସ୍ତାରେ ଯିବା, ଇଏ ହେଉଛି ଶିବାଇ ଦେବୀ ମନ୍ଦିର ପାଖକୁ ଯିବ ଏବଂ ତାର ଦର୍ଶନ କରିବାକୁ ଯିବା। ଛତ୍ରପତି ଶିବାଜୀଙ୍କ ମହାରାଜଙ୍କ ନାମ ଶିବାଇ ଦେବୀ ମାତାଙ୍କ ନାମରୁ ହିଁ ତାଙ୍କ ନାମ ରଖାଯାଇଛି ଶିବାଜୀ ମହାରାଜ। ଏବଂ ଏହି ମନ୍ଦିରରେ ତାଙ୍କ ମା ସେମାନେ ତାଙ୍କେ ଆରାଧନା କରିଥିଲେ ଏବଂ ତାଙ୍କୁ ପୁତ୍ର ପ୍ରାପ୍ତି ହୋଇଥିଲା ଏବଂ ସେଇ ପୁତ୍ର ତାଙ୍କ ନାଁରେ ହିଁ ରଖାଯାଇଥିଲା, ଯେଉଁଟାକି ଛତ୍ରପତି ଶିବାଜୀ ମହାରାଜର ନାମରେ ଲୋକମାନେ ସବୁ ଜାଣନ୍ତି। ଏଠି ତ ପୁରା ଫେମସ୍, କାହିଁକିନା ଏଠି ଆପଣ ଶିବାଜୀ ମହାରାଜ ଟିକେ ବି କହିପାରିବେନି, ଆପଣ ଏଠି ପୁରା ଛତ୍ରପତି ଶିବାଜୀ ମହାରାଜ ହିଁ କହିପାରିବେ। ମୁଁ ଏବେ ପହଞ୍ଚିଗଲି ଶିବାଇ ଦେବୀଙ୍କ ମନ୍ଦିରରେ। ଏଠି ହିଁ ଛତ୍ରପତି ଶିବାଜୀଙ୍କର ମା ଏଠି ହିଁ ସେ ସାଧନା କରିଥିଲେ। ଏବଂ ଇଏ ହେଉଛି ଶିବାଇ ଦେବୀଙ୍କ ମନ୍ଦିର। ଏବଂ ପ୍ରଥମେ ଗୁମ୍ଫା ଥିଲା, ଏବେ ତ ମନ୍ଦିର ବନାଯାଇଛି। ଏବଂ ଶିବାଇ ଦେବୀଙ୍କ ମନ୍ଦିର ପାଖରେ ହିଁ ଦୁଇଟି ୱାଟର ଟାଙ୍କି ଅଛି, କିନ୍ତୁ ଏବେ ସେ ପାଣି ପିଇବା ଯୋଗ୍ୟ ନୁହେଁ, କାହିଁକିନା ସବୁ ଦଳରେ ପରିପୂର୍ଣ୍ଣ ଏଠି ଅଛି, ପିଇବା ପାଣି ଯୋଗ୍ୟ ନୁହେଁ। ଏବଂ ବାହାରେ ଆପଣଙ୍କୁ ପାଇପ୍ ଦ୍ୱାରା ସବୁ ପାଇପ୍ ସବୁ ବନାଯାଇଛି ଏବଂ ମୋଡ଼ି ବନାଯାଇଛି, ସେଠି ଆପଣ ପିଇପାରିବେ, ସେଠି ଭଲ ପାଣି ସବୁ ଆସୁଛି। ଏବଂ ଦେଖନ୍ତୁ, ଇଏ ହେଉଛି ଷଷ୍ଠ ଦରବାଜା, ମୀନା ଦରବାଜା। ଏହି ଦରବାଜା ନିଜାମ କାଳରେ ବନାଯାଇଥିଲା। ଏବଂ ଦେଖନ୍ତୁ, ଏହି ଦରବାଜା ମଧ୍ୟ କିଛିଟା ଭାଗ ଭାଙ୍ଗି ଯାଇଛି। ଏବଂ ଦେଖନ୍ତୁ, ଆର ଗେଟ୍ ମଧ୍ୟ କହିବାକୁ ଗଲେ ଭଲ ଅଛି ଏବଂ ଏହି ପ୍ରକାର ଏହାକୁ ବନାଯାଇଛି। ଦେଖନ୍ତୁ, ଇଏ ଆସିଲା ସପ୍ତମ ଦରବାଜା, ଯାହାକି ଲାଷ୍ଟ ଦରବାଜା, କୁଲୁପ ଦରବାଜା। ଏଇ କୁଲୁପ ଦରବାଜା ମଧ୍ୟ ନିଜାମଙ୍କ ଟାଇମ୍ରେ ବନାଯାଇଥିଲା ଏବଂ ଏଇ କୁଲୁପ ଦରବାଜା ମଧ୍ୟ ପୁରା ଭଲ ଅଛି ତାର ଷ୍ଟ୍ରକ୍ଚର। ଏବଂ ଦେଖନ୍ତୁ, ଏଠି ମଧ୍ୟ ଲେଖାଯାଇଛି କୁଲୁପ ଦରବାଜା, ଯାହାକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏହି ଫୋର୍ଟ ଆସୁଛି। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହି ଫୋର୍ଟକୁ ସେ ବୁଝାସୁଝା ସବୁ କରୁଛନ୍ତି। ଏବଂ ଦେଖନ୍ତୁ, କେତେ ମସ୍ତରେ ଏହି ଫୋର୍ଟକୁ ବନାଯାଇଛି ଏବଂ ଏ ଗେଟ୍କୁ ମଧ୍ୟ ଏତେ ଭଲ ଭାବରେ ବନାଯାଇଛି କି ଯାହାକି ଶତ୍ରୁ ମଧ୍ୟ ଆକ୍ରମଣ ଏତେ ସହଜରେ କରିପାରିବ ନାହିଁ ଏହି ଫୋର୍ଟକୁ। ଏବଂ ଦେଖନ୍ତୁ, ଏଠି ଆସିସାରିଲା ପରେ ଦେଖନ୍ତୁ, ଏଠି କେତେ ମସ୍ତ ଭ୍ୟୁ ଦେଖାଯାଉଛି। ଏବଂ ଯେଉଁ ଭ୍ୟୁ ପାହାଡ଼ ଉପରେ ଦେଖାଯାଉଛି ନା, ତାହା ଆଉ କେଉଁଠି ନାହିଁ। ଏବଂ ରାସ୍ତା ରାସ୍ତା ମଧ୍ୟରେ ଏମିତି ପାଣି ଟାଙ୍କି ମଧ୍ୟ ବନାଯାଇଛି, ଯେଉଁଠିକି ଆପଣ ଯେତେବେଳେ ଚାହିଁବେ ପିଇପାରିବେ। ଏବଂ ଦେଖନ୍ତୁ, ଇଏ ଅମ୍ବରଖାନା ଆସିଲା ଏବଂ ଇଏ ହେଉଛି ଅମ୍ବରଖାନା। ଏଠି ସବୁ ଖାଦ୍ୟଶସ୍ୟ ସବୁ ରଖାଯାଉଥିଲା। ଏବଂ ସେ ଭିତରକୁ ଯିବା ଏବଂ ତାହା ଦେଖିବା। ଏବେ ତ ବାହାରେ କେତେ ଜିନିଷ ସବୁ ଭାଙ୍ଗି ଯାଇଛି। ହଜାରେ ପାଖାପାଖି ବର୍ଷ ହେଲାଣି, ତଥାପି ଏଇ ଅମ୍ବରଖାନା ପୁରା ଭଲ ଅବସ୍ଥାରେ ଅଛି। ଏବଂ ଦେଖନ୍ତୁ, ଏଇ ପ୍ରକାର ଏଇ ଅମ୍ବରଖାନା ଦେଖାଯାଉଛି। ଏମାନେ ସବୁ ରିଟାୟାର୍ଡ଼ ପୋଲିସ ବାଲା ଏବଂ ସେ ଫୋର୍ଟକୁ ସେମାନେ ସବୁ ବୁଲିବାକୁ ଆସିଛନ୍ତି। ଏବଂ ଦେଖନ୍ତୁ, ଏଠି ଛତ୍ରପତି ଶିବାଜୀ ମହାରାଜ ଏବଂ ତାଙ୍କ ମାତା ଜିଜାବାଇଙ୍କ ଏଠି ଗୋଟେ ସ୍ମାରକ ଅଛି, ଯାହାକି ଇଏ ବାଲ୍ୟକାଳର ସେମାନଙ୍କର। ମୁଁ ଏବେ ବର୍ତ୍ତମାନ ଶିବନେରୀ ଫୋର୍ଟ ଉପରେ ଅଛି ଏବଂ ଏବେ ତ ତାଙ୍କର ସ୍ମାରକ ଦେଖିଲେ ଏବଂ ଚାଲନ୍ତୁ ତାଙ୍କ ଜନ୍ମସ୍ଥାନ ଦେଖିବା ଏବଂ କଡଲେଟ୍ ଦେଖିବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥାନରେ। ଏଠି ଯେଉଁ ଗୋଟେ ଘର ଦେଖାଯାଉଛି, ଇଏ ହେଉଛି ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥାନ। ଏବଂ ଛତ୍ରପତି ଶିବାଜୀ ମହାରାଜ 1630 ମସିହା ଫେବୃଆରୀ 19 ତାରିଖରେ ସେ ଜନ୍ମଗ୍ରହଣ ଏଠି ହିଁ କରିଥିଲେ। ଛତ୍ରପତି ଶିବାଜୀଙ୍କ ବାବା ଶାହାଜୀ ଭୋସଲେ, ସେ ଅହମ୍ମଦନଗର ନିଜାମଙ୍କ ଜଣେ ସୁଦକ୍ଷ ସେନାପତି ଥିଲେ ଏବଂ ଯେତେବେଳେ ତାଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ, ତାଙ୍କୁ ଆଣିକି ଏଠି ରଖାଯାଇଥିଲା ଏବଂ ଏ ଫୋର୍ଟ ପୁରା ସୁରକ୍ଷିତ ଥିଲା ଏବଂ ସେ ଏଠି ହିଁ ଜନ୍ମଗ୍ରହଣ କରିଥିଲେ ଏବଂ ଏଠି ହିଁ ସେ ବାଲ୍ୟକାଳ ଅବସ୍ଥା କାଟିଥିଲେ ଏଇ ଫୋର୍ଟ ଉପରେ। ସେଥିପାଇଁ ଏ ଫୋର୍ଟ ପୁରା ମହାରାଷ୍ଟ୍ର ପୁରା ପ୍ରସିଦ୍ଧ ଶିବନେରୀ କିଲ୍ଲା। ଦେଖନ୍ତୁ, ଏଠି ଛତ୍ରପତି ଶିବାଜୀ ମହାରାଜ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ, ଝୁଲା ଯେଉଁଠି ଅଛି ଏବଂ ଏଠି ମଧ୍ୟ ଛତ୍ରପତି ଶିବାଜୀ ମହାରାଜଙ୍କ ଗୋଟେ ସ୍ମାରକ ମଧ୍ୟ ଅଛି। ଏବଂ ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥାନରୁ ଆଉ କିଛି ଦୂର ଆସି ସାରିଲା ପରେ ହିଁ ଏବଂ ଦେଖନ୍ତୁ, ଇଏ ହେଉଛି ବାଦାମୀ ଟାଙ୍କି। ଏହା ବାଦାମୀ କଲର୍ର ଥିଲା, ସେଇଥିପାଇଁ ଏହାକୁ ବାଦାମୀ ଟାଙ୍କି ଦିଆଯାଇଛି। ଦେଖନ୍ତୁ, ଏଇଭଳି ଦେଖାଯାଉଛି ଏଇ ଟାଙ୍କି। ଏବେ ତ ପାଣି ନାହିଁ, ଯାହାକି ଶୁଖିଯାଇଛି। ଦେଖନ୍ତୁ, ଇଏ ହେଉଛି କାର୍ଡଲେଟ୍ ଏବଂ ଯେଉଁମାନେ ଭୁଲ କରନ୍ତି ସେମାନଙ୍କୁ ଏଠାରୁ ହିଁ ଧକ୍କା ଦେଇକି ତଳକୁ ପକାଇ ଦିଅନ୍ତି। ଏବଂ ଦେଖନ୍ତୁ କେମିତି ଦେଖାଯାଉଛି। ଯେଉଁମାନେ ଭୁଲ କରନ୍ତି ସେମାନଙ୍କୁ ଆଣିକି ଏଠି ଶାସ୍ତି ଦିଅନ୍ତି ଏବଂ ଏଠି ସେମାନଙ୍କୁ ଆଣିକି ଧକ୍କା ଦେଇ ଦିଅନ୍ତି ଏବଂ ଧକ୍କା ଦେଲେ ସେମାନେ ଏଠି ପଡ଼ିକିରି ମରନ୍ତି। ପୁରା ମରଣ ଶାସ୍ତି ସେମାନେ ଏଠି ଆଣିକି ଦିଅନ୍ତି। ଇଏ ଥିଲା କାର୍ଡଲେଟ୍। ଏବଂ ଦେଖନ୍ତୁ, ବାହାରେ ଦୃଶ୍ୟ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ଯେଉଁ ଭ୍ୟୁ ପାହାଡ଼ରେ ଦେଖାଯାଉଛି ନା, ତାହା ଆଉ କେଉଁଠି ନାହିଁ। ୱା, it's a heaven. ପୁରା ମଜା ଲାଗିଗଲା ଏଠିକି ଆସି ମୋତେ। ଏବଂ ଏଇ ଫୋର୍ଟକୁ କେବଳ ନାଣେଘାଟକୁ ରକ୍ଷା କରିବା ପାଇଁ ହିଁ ବନାଯାଇଥିଲା। ଶିବନେରୀ ଫୋର୍ଟ ଏବଂ ଆଠସଡ଼ ଫୋର୍ଟ ଏବଂ ଦିବଜାନ ଫୋର୍ଟ, ଏଇ ଫୋର୍ଟ ମାନେ ହିଁ ସେଇ ନାଣେଘାଟକୁ ରକ୍ଷା କରୁଥିଲେ। ଶିବନେରୀ ଫୋର୍ଟ ହିଷ୍ଟ୍ରି ବିଷୟରେ ତ ଆପଣ ସବୁ ଜାଣିଲେ ଏବଂ ଛତ୍ରପତି ଶିବାଜୀ ମହାରାଜଙ୍କ ବିଷୟରେ ତ ଆପଣ ସବୁ ଜାଣିଲେ। ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼୍ ରୁହନ୍ତୁ। ଧନ୍ୟବାଦ। ଜୟ ମା କରିଶୁଣି।